ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଦେଖିନେବା। ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆଜି ଯେଉଁ ପ୍ରତିବାଦର ଯେଉଁ ତରିକା ଅଛି, କାନ ଧରି ଆଣ୍ଠେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଲୋୟର ପିଏମଜିରେ ତିନି ଦଫା ଦାବିରେ ଆନ୍ଦୋଳନ ଚାଲିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ସୁମନ୍ତଙ୍କ ନିକଟକୁ। ସୁମନ୍ତ, ଦାବି କଣ ରହୁଛି, କଣ ପାଇଁ ଆନ୍ଦୋଳନର ଏମିତି ପନ୍ଥା?
ନୂଆ ତରିକାରେ ଆନ୍ଦୋଳନ ହେଉଛି। ଯେତେବେଳେ ବିଧାନସଭା ଚାଲେ, ବିଭିନ୍ନ ତରିକା ଆପଣାନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ବା ଯେଉଁମାନେ ଅଛନ୍ତି ଚାକିରି ପାଇଁ, ହକ୍ ପାଇଁ, ଅଧିକାର ପାଇଁ ଯେଉଁମାନେ ଲଢ଼େଇ କରନ୍ତି, ସେମାନେ ପିଏମଜିରେ ଏଭଳି ଭାବରେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ, ଯାହାକୁ କୁହାଯାଉଛି ବ୍ଲକ୍ ଗ୍ରାଣ୍ଟେଡ୍ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ଅଧସ୍ତନ କର୍ମଚାରୀ ହୁଅନ୍ତୁ, ତେଣୁ ଯେଉଁମାନଙ୍କର ଡେଥ୍ ହେଇଥିଲା ତାଙ୍କର ଏମାନେ ସନ୍ତାନମାନେ, ତେଣୁ ଏମାନେ ଚାକିରି ପାଇବା ପାଇଁ ଯୋଗ୍ୟ ବୋଲି ଏମାନେ ଦାବି କରି ଏଭଳି ଭାବରେ ଲୋଅର ପିଏମଜିରେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଏବଂ ଆଶାୟୀ ସଂଘ, ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର କର୍ମକର୍ତ୍ତାମାନେ ଏଭଳି ଭାବରେ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା ନେବା। ସମସ୍ତେ କାନ ଧରିଛନ୍ତି, ଏଭଳି ନିଆରା ଢଙ୍ଗରେ ପ୍ରୋଟେଷ୍ଟ କରୁଛନ୍ତି। ଆଜ୍ଞା, ପ୍ରଥମେ ଆପଣ ପ୍ରତିକ୍ରିୟା ରଖିବେ ଯେ ଆପଣଙ୍କର ସଂଘର କର୍ମକର୍ତ୍ତା କେତେ, କ'ଣ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, ଉଦ୍ଦେଶ୍ୟ କ'ଣ?
ଆମର ଏଇ ଓସେରା ସଂଘ, ଆମ ସଂଘର 8000 କର୍ମକର୍ତ୍ତା ଅଛନ୍ତି। ସେ 8000 ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବାବେଳେ, ତାଙ୍କ ବାପା ମା ଥିବାବେଳେ ଡେଥ୍ କରିଛନ୍ତି। ତାଙ୍କର ଉତ୍ତରାଧିକାରୀ ଭାବେ ଆମେ ଆଜି ରାଜରାସ୍ତାରେ, ସରକାରୀ ହଉ କି ବ୍ଲକ ଗ୍ରାଣ୍ଟ ହଉ କି ଏଡେଡ୍ ସ୍କୁଲ ହଉ କି କଲେଜ ହଉ, ଯେଉଁଠି ସରକାର ଏଇ ମୃତକ କର୍ମଚାରୀମାନଙ୍କ ପାଇଁ ଯେଉଁ ନୂଆ ନିୟମ ଆଣୁଛନ୍ତି, 2020 ମସିହା ନିୟମ, ଆକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି 1990 ନିୟମ ଅନୁସାରେ ଆମକୁ ସମସ୍ତଙ୍କୁ ଚାକିରି ଦିଅନ୍ତୁ ଓ ବ୍ଲକ ଗ୍ରାଣ୍ଟ ଆଉ ଏଡେଡ୍ ସ୍କୁଲ କି କଲେଜରେ ଯେଉଁମାନେ ଚାକିରି କରିଥିଲେ ତାଙ୍କର ମଲା।
ଯେତେବେଳେ ଆପଣଙ୍କ ଘରର ଯେଉଁମାନଙ୍କର ଦେହାନ୍ତ ହେଲା, ସେତେବେଳେ କ'ଣ ଥିଲା ପ୍ରୋସିଜିଅର, କ'ଣ ଥିଲା ରିକ୍ରୁଟମେଣ୍ଟ ପ୍ରୋସିଜିଅର, କ'ଣ ଥିଲା? ତେଣୁ ସେଇ ଆଧାରରେ ଆପଣ ଦାବି ଯଥାର୍ଥ କି?
ଆଜ୍ଞା, ସେଇ ଆଧାରରେ ଆମକୁ ସେତେବେଳେ ଯେଉଁ ରୁଲ୍ ଥିଲା, ସେତେବେଳେ ଆମକୁ ଭେରିଫିକେସନ କରାଇଥିଲେ ଏବଂ ଭେରିଫିକେସନ ମଧ୍ୟରେ ଆମେ ମଧ୍ୟ ଉତ୍ତୀର୍ଣ୍ଣ ହେଇଥିଲୁ। ଆମର ମେରିଟ୍ ଲିଷ୍ଟରେ ନାଁ ଉଠିଥିଲା ସତ୍ତ୍ୱେ ବି ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଚାକିରି ଦିଆଯାଏ ନାହିଁ। ତାପରେ 2020 ପରେ ସରକାର ଗୋଟେ ନୂଆ ନିୟମ ଆଣିଲେ। ନୂଆ ନିୟମରେ କୌଣସି ସରକାରୀ କର୍ମଚାରୀ କିମ୍ବା ଗ୍ରାଣ୍ଟ ଇନ୍ ଏଡେଡ୍ କିମ୍ବା ବ୍ଲକ ଗ୍ରାଣ୍ଟ କୌଣସି ସରକାରୀ କର୍ମଚାରୀ ଆଉ ଚାକିରି ପାଇଲେ ନାହିଁ। ସରକାରଙ୍କର ଯେଉଁ ପଏଣ୍ଟ ସିଷ୍ଟମ ହେଲା, ସେ ପଏଣ୍ଟ ସିଷ୍ଟମ ଯୋଗୁଁ କେହି ଆମେ ଚାକିରି ପାରୁନାହୁଁ।
କିଛି ଏଜ୍ ଲିମିଟ୍ ଥିଲା? ଯେତେବେଳେ ଆପଣମାନଙ୍କର ଭିତରେ ଅନେକକୁ 35-40 ବର୍ଷ ହେଇଗଲାଣି, ଆପଣ ପ୍ରତିବାଦ କରୁଛନ୍ତି, ଏଜ୍ ତ ନିହାତି କ୍ରସ୍ କରିଯାଇଥିବ, ଆପଣ କେଉଁ ଅଧିକାରରେ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଆମେ ବାରମ୍ବାର ଏଠିକି ଆମ ଭିତରେ ପିଲା ବି ଅଛନ୍ତି ଯେଉଁମାନେ କି 10ରୁ 15 ବର୍ଷ ବି ଅପେକ୍ଷା କରି ପେଣ୍ଡିଂରେ ପଡ଼ି ରହିଛନ୍ତି। ବାରମ୍ବାର ଆମେ ଏଠିକି ସରକାର ପାଖକୁ ଗୁହାରି କଲା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ଆମର ଡିମାଣ୍ଡ ରହୁଛି କି ଆମକୁ ଯେଉଁ ସରକାରଙ୍କର 1990 ରୁଲଟା କାର୍ଯ୍ୟକାରୀ ହେଉ ଆଉ 2020 ରୁଲଟାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ।
ତେବେ ଯେତେବେଳେ ଯଦି ଆମେ କହିପାରିବା, ଯେଉଁମାନେ ଏଠାକୁ ଆସିକି ପ୍ରତିବାଦ କରୁଛନ୍ତି, ଯାହା ଭିତରେ ମଧ୍ୟ ସେମାନେ ଜେନ୍ୟୁଇନ୍ ଦାବି କଥା ମଧ୍ୟ ବୋଲି ଦୋହରାଉଛନ୍ତି, ତେଣୁ କ'ଣ ରହିଛି ଡିମାଣ୍ଡ ମଧ୍ୟ? ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଏ ଯେଉଁ ଏମିତି କାନ ଧରିଲେ, ଆନ୍ଦୋଳନ କଲେ, ନାରାବାଜି କଲେ, ସମସ୍ୟାର ସମାଧାନ ହେଇଯିବ?
ସମାଧାନ ସେ ନବୀନ ସରକାର ହିଁ କରିପାରିବେ। ସିଏ ଯଦି ଚାହିଁବେ, ସେ ନିଶ୍ଚିତ କରିପାରିବେ ସମାଧାନ। ଆମେ ବହୁତ ବର୍ଷ ହେଲା ତାଙ୍କୁ ନିବେଦନ କରି କରି ଥକି ଗଲୁଣି। ସିଏ ଆମର କୌଣସି ପ୍ରକାରର କଥା ଶୁଣୁନାହାନ୍ତି। ଆମର ପ୍ରତ୍ୟେକ ଅଫିସ ଧାଇଁ ଧାଇଁ ଆମେ ଅନାୟାନ୍ତ ହୋଇଗଲୁଣି। ତେଣୁ ଆମେ ଦାବି ରଖୁଛୁ ଯେ 90 ରୁଲକୁ ଅଣାଯାଉ, 2020 ରୁଲକୁ ହଟାଯାଉ, ନହେଲେ ଏମିତି ଆନ୍ଦୋଳନ ଚାଲି ରହିବ।
ମ୍ୟାଡ଼ାମ୍, ରାଜ୍ୟରେ ଆପଣଙ୍କର ସଂଖ୍ୟା କେତେ ରହିଛି?
ଆଚ୍ଛା ସୁମନ୍ତ, ଏଇ ଯୋଉ ନୂଆ ପନ୍ଥା ବର୍ତ୍ତମାନ ଏମାନେ ଆପଣେଇଛନ୍ତି, ଯଦି ସେମାନଙ୍କ ପାଖକୁ କିଛି ପ୍ରତିଶ୍ରୁତି ଦେବାକୁ କିମ୍ବା ସେମାନଙ୍କର ଯୋଉ ଦାବି ପୂରଣ କରିବା ପାଇଁ ଯଦି ସେମିତି ପ୍ରତିଶ୍ରୁତି ନ ମିଳେ, ପରବର୍ତ୍ତୀ ପନ୍ଥା କଣ ରହିବ ସେମାନଙ୍କ ପାଇଁ, ପରବର୍ତ୍ତୀ କାମ କଣ ରହିବ ସେମାନଙ୍କର?
ନିହାତି ଭାବରେ, କାରଣ ଯିଏ ଅଛନ୍ତି ତାଙ୍କର ସଂଘର ସଭାପତି ସମ୍ପାଦକ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଯେ ଆପଣ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ଭେଟିଛନ୍ତି, କାହାକୁ ଭେଟିଛନ୍ତି, ଆପଣଙ୍କ ସଂଖ୍ୟା କେତେ ରହିଛି? ଯଦି ଆପଣଙ୍କ ଦାବି ପୂରଣ ହୁଏ, ଆପଣ ଆଗକୁ ଭୂମିକା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଆମେ ବାରମ୍ବାର ହେଲା ମୁଖ୍ୟ ଶାସନ ସଚିବଙ୍କ ସହିତ ବି ଭେଟ ହେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ, ଗୋଟେ ମାସ ଆମକୁ ପ୍ରତିଶ୍ରୁତି ଦେଇଦେଲେ। ଗୋଟେ ମାସ ପର୍ଯ୍ୟନ୍ତ ଆମେ ପୁଣି ଚିଠି କଲୁ, ସେ ଆମ କଥା ନ ଶୁଣିଲେ। ଶେଷରେ ବାଧ୍ୟ ହେଇକରି ଆମେ ପୁଣି ରାଜରାସ୍ତାରେ ଆଜି ଆମେ ଆନ୍ଦୋଳନରେ ବସିଲୁ ଯେ ଆମକୁ ମିଛ ପ୍ରତିଶ୍ରୁତି ବାରମ୍ବାର ଦେବା କ'ଣ ଅଛି? ଆମକୁ ଆମର ତ ନ୍ୟାଯ୍ୟ ଦାବି, ଆମେ ପ୍ରତ୍ୟେକ ମୃତକଙ୍କ ପରିବାର ଚାକିରି ପାଇବା ଆମର ଦାବି।
ଯେ ଦୀର୍ଘ ମାନେ କିଏ 5 ବର୍ଷ, 6 ବର୍ଷ, 7 ବର୍ଷ ହେଲା ଏଇ ଅଫିସରୁ ସେ ଅଫିସ ମାନେ ଦୌଡ଼ୁଛନ୍ତି। ଆମର ମୁଖ୍ୟ ଦାବି ହେଉଛି ପ୍ରତ୍ୟେକ ମୃତକଙ୍କ ପରିବାରକୁ ଚାକିରି ଦିଆଯାଉ, ଆଉ ଯେଉଁ 20 ନିୟମ ଆପଣ ଆଣିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଉ।
କାନ ଧରିକି ଯେଉଁ ବସ୍ ଉଠୁହେଲେ, ତେଣୁ ତାପରେ ଆପଣ କୋଉଠିକି ଯିବେ, କାହାକୁ ଭେଟିବେ, କ'ଣ ଆଲୋଚନା କରିବେ?
ଦେଖନ୍ତୁ ଆଜ୍ଞା, ଆନ୍ଦୋଳନ କଲୁ, ଗୋଟେ ଅଭିନୟ ପ୍ରଣାଳୀରେ ଆମେ ପ୍ରତିବାଦ କଲୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ମୁଡ଼ିଆ ମାରୁଛୁ, ଏଇ ଆମର ଦୁଃଖକୁ ବୁଝନ୍ତୁ। ଆପଣଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଏଇ ଖରା ତାତିରେ ଆମେ ବସିକି ଆପଣଙ୍କୁ ଦୀର୍ଘ 5 ଦିନ ହେଲା ଆମେ ଖରାରେ ତାତି କରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସଂଖ୍ୟା କେତେ ରାଜ୍ୟରେ?
ଆମେ ପାଖାପାଖି ଆଜ୍ଞା ଆମେ ପ୍ରତ୍ୟେକ ଜିଲ୍ଲାରେ ଅଛୁ 10,000 ଅଛନ୍ତି। ଆଗାମୀ ଦିନରେ ଯଦି ଆମ କଥା ନ ଶୁଣାଯାଏ, ଆମେ ଦୀର୍ଘ 30,000 ମାନେ ଯୁବକମାନଙ୍କୁ ଯେଉଁମାନେ ଆସ୍ପିରାଣ୍ଟ ଆଶାୟୀ ଅଛନ୍ତି, ସେମାନେ 30,000 ଆମେ ଆନ୍ଦୋଳନ କରିବୁ ଆଉ ଅଭିନୟ ଉପାୟରେ ଆରମ୍ଭ ହେବ।
ତେବେ ମୃତ ସରକାରୀ କର୍ମଚାରୀଙ୍କର ଯେଉଁମାନେ ଅଛନ୍ତି ସନ୍ତାନମାନେ, ପରିବାର ସଦସ୍ୟମାନେ, ଯେଉଁମାନଙ୍କର ଜେନ୍ୟୁନ୍ ଦାବି କଥା ମାନେ ଦୋହରାଉଛନ୍ତି, ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଭେଟିଛନ୍ତି, ଆଲୋଚନା ହେଇଛି, ତେଣୁ କିଛି ନିଷ୍କର୍ଷ ବାହାରି ପାରେ ନାହିଁ। ତେଣୁ ଏ ଦାବିକୁ କେତେ ଦୂର ଗ୍ରହଣ କରାଯାଉଛି, ଏମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ତେଣୁ ତାହା ଦେଖିବାର କଥା ରହିଛି।
ନିହାତି ସୁମନ୍ତ, ଏଇ ଯୋଉ ଧାରଣା କରାଯାଉଛି, ପ୍ରତିବାଦ କରାଯାଉଛି, ତା ପୁଣି ଟିକେ ନିଆରା ଢଙ୍ଗରେ କରାଯାଉଛି। କେତେ ଦୂର ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ମନ୍ତ୍ରୀମାନଙ୍କୁ କେତେ ଦୂର ବର୍ତ୍ତମାନ ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ଉତ୍ସାହିତ କରୁଛି, ତାହା ଦେଖିବାର କଥା। ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ ଧନ୍ୟବାଦ ସୁମନ୍ତ। ଲେଡି।